ଖାଲି ଲୋକଙ୍କୁ ଠକଉଛନ୍ତି। କାହାରି କେହି ଗୋଟେ ବଡ଼ ୟୁଟ୍ୟୁବର ଏମିତି ନାହିଁ କି ଗୋଟେ ଛୋଟ ୟୁଟ୍ୟୁବରକୁ ହେଲ୍ପ କରିଛି, ତା କମେଣ୍ଟସ ରିପ୍ଲାଏ ଦେଉଛି, ଏମିତି କିଛି ନୁହେଁ। ଖାଲି ମିଛଟାର, ଖାଲି ତାଙ୍କ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସେମାନେ ଖାଲି ଲୋକଙ୍କୁ ଠକଉଛନ୍ତି। ଆଉ କିଛି ଏଇଭଳିଆ ବ୍ରେକଫାଷ୍ଟ ଟିକେ ୟାକୁ ଦରକାର ସକାଳୁ ସକାଳୁ, ନହେଲେ ଆଉ କିଛି ତଣ୍ଟିରେ ଯାଉନି। ସୁଜି ସିମେଇ ବିଲକୁଲ ଯଦି ତଣ୍ଟିରେ ଯଦି ଖେଞ୍ଚିବ ବି ସେଗୁଡ଼ା ଯିବନି।
Friends, Jay Jagannath. Welcome to my video. ଦେଖନ୍ତୁ, ମୋ ଦିଦି ଏବେ ବ୍ରସ୍ କରିବାକୁ ଯିବ ଆଉ ମାମା ତାକୁ ବ୍ରସ୍ କରାଇବେ।
ଆରେ
ଦେଖ, ଆଉ ବ୍ରସ୍।
ଏବେ ଗୁନୁ ମାମା ଆମର ଉଠିକି ଦେଖ ପୁରା ଫ୍ରେଶ ହେଇଗଲାଣି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ସବୁ କାମ ହେଇଗଲାଣି। ଖାଲି ମୁଁ ବ୍ରଶଟା ଧରିକି ବସିଛି। ତା ଉପରେ ନେ, ଦୂରେଇକି ରହ। ହଁ, ନା ନା ନା। ଏବେ ଗୁନୁ ମାମାକୁ ବ୍ରଶ କରେଇବା। ବ୍ରଶ କରେଇକି ଯିବା ସିଧା କିଚେନକୁ। କେଉଁଠି ରାକ୍ଷୀ କରୁଛନ୍ତି ଥଣ୍ଡାରୁ। ତାପରେ ଯିବା କିଚେନକୁ, ଗୁନୁ ମାମା ପାଇଁ ବନେଇବା ବ୍ରେକଫାଷ୍ଟ। ତ ଆରମ୍ଭ ହେଲା ଆଜି ବ୍ଲଗଟା। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନଗୁନ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଗୁନୁ ମାମା ଲୁଚୁଛି, ବାବୁ ପଛରେ ଲୁଚୁଛି।
ଆଉ ଫ୍ରେଣ୍ଡସ୍, ମୁଁ ବି ଉଠିକି ବ୍ରସ୍ କରିକି ଖାଇସାରିଲିଣି।
କରେ କି ନାଇଁ? ଦେଖ, ବ୍ରଶ କଲାବେଳେ କେମିତି ହଇରାଣ କରେ ଡେଲି ମତେ। ଅଧା ଘଣ୍ଟେ ଘଣ୍ଟେ ଲଗେଇ ଦିଏ ପୁରା ବ୍ରଶ କରିବାଟା। ଦେଖ ତା ମୁହଁ ଟିକେ ଏମିତି ଦେଖ, ଦେଖୁଛ? ଜମା ବ୍ରଶ କରତେ ଖୋଜେନି। ଆଉ ସମସ୍ତେ କହୁଛନ୍ତି ଗୁନୁ ମାମା ପୁରା ରୁଟିନ ଦେଖା, ଏଇ ରୁଟିନ ଦେଖା ବ୍ରଶ କରିବା ପାଇଁ। ବେଳେ ବେଳେ ପୁରା ଚଣ୍ଡୀ ରୂପ ଧାରଣ କରନ୍ତି, ପୁରା ଚଣ୍ଡୀ। ଆସିଗଲି କିଚେନକୁ, କିନ୍ତୁ ଗରମ ଆଜି ପ୍ରବଳ, ପୁରା ମରିଯିବ ମଣିଷ ସେମିତି ଲାଗୁଛି। ତ ଗୁନୁ ମାମାଙ୍କର ବ୍ରେକଫାଷ୍ଟଟା ବନେଇ ଦେଇ ସାରିଲେଣି। ତା ଭିତରେ ଏଇଟା ଦେଖନ୍ତୁ, ରେଡ଼ି କରିଦେଇଛି ତା ଲାଗି। ସିମେଇର ଉପମା ଟିକେ କରିଦେଲି। ଆଉ ଏଇଠି ସବୁ କାଟିକି ରଖିଛି ଦେଖ, ଆହୁରି ଗାଜର, ଏଇଟା ହେଉଛି କ୍ୟାପ୍ସିକମ୍, ଆଉ ଏଇଠି ପିଆଜ, ଏଇଟା ସବୁ କାଟିକି ରଖିଛି, ବନେଇବି ଟିକେ ବାବୁ ଲାଗି। ଦେଖ, ବ୍ରେଡ଼ ଗୁଡ଼ା ଆସିକି ପଡ଼ିଛି। କାଲି ବି ଗୁନୁ ମାମା ଖାଇଥିଲା, ଆହୁରି ଏତିକି ଆହୁରି ଅଛି। ଏତେ ବଡ଼ ବ୍ରେଡ଼ ଗୁଡ଼ା ଆସିଥିଲା। ତ ଭାବୁଛି ଏଇଟା ସ୍ୟାଣ୍ଡୱିଚ୍ ବନେଇଦେବା। ତ ଆଗେ ଗୁନୁ ମାମାଙ୍କର ବନେଇ ଦେଇଛି, ଏଇଟା ତାହେଲେ ଦିଦିକି ଦେଇଦେବା, ସେ ଖୁଆଇଦେବ ଗୁନୁ ମାମାକୁ। ତ ମୁଁ ଆସିକି ଏଗୁଡ଼ା ବନେଇବି, ଜଷ୍ଟ କଟାକଟି ହେଇଯାଇଛି। ତ ବନେଇବା ସ୍ୟାଣ୍ଡୱିଚ୍। ମୁଁ ବି କେବେ ବନେଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ଦେଖିବା ଯେମିତି ହେବ। କିନ୍ତୁ ଗୁନୁ ମାମାର ଖାଇବାଟା ଆଗେ ଦେଇଦେବା, ଚାଲନ୍ତୁ। ସେଇଥିର ଲୁଣ। ଚାଲନ୍ତୁ ଏଥର ବନେଇକି ଆଣିବା ସ୍ୟାଣ୍ଡୱିଚ୍। ଆଉ ଇଏ ଦେଖନ୍ତୁ, ଶୋଇପଡ଼ିଲାଣି ଗୋଟେ ଛୁଆ। 12ଟା ରାତିରେ ଶୋଉଛି, 5ଟାରେ ଉଠି ପଡ଼ୁଛି, ପୁଣି ଶୋଇପଡ଼ୁଛି। ଦେଖ ତା ଅବସ୍ଥା, ଦେଖ ଏ ଛୁଆ। ଦେଖ, ପିଆଜଟା ଟିକେ ଭାଜି ହେଇଗଲାଣି। ଏଥର ଦେଇଦେବା ଏଥିରେ କାଟିକି ରଖିଥିବା ଗାଜର, ଗ୍ରେଡ୍ କରିଦେଇଥିଲି ଗାଜର। ଟିକେ ହାଲକା ଫ୍ରାଏ କରିବା। ଗାଜର ଟିକେ ଫ୍ରାଏ ହେଇଗଲାଣି ଦେଖନ୍ତୁ। ଏଥର ଦେଇଦେବା ଏଠି କାଟିକି ରଖିଥିବା କ୍ୟାପ୍ସିକମ୍। ଦେଖ, କ୍ୟାପ୍ସିକମ୍ ଆଉ ମୋର ଗାଜରଟା ଟିକେ ଭାଜି ହେଇଗଲାଣି। ଏଠି ଦେଇଦେବା ଲୁଣ। ଦେଇଦେବା ଟିକେ ଲୁଣ। ତ ଲୁଣ ଦେଇକି ଏଇଟା ଟିକେ ଦେଖ, ମୋର ପୁରା ମଉଳିଗଲାଣି। ଏଇଠି ଏଇ ଆଳୁ ଗୁଡ଼ାକ ମୁଁ ରଖି ଚପ୍ କରି ରଖିଛି, ଏଗୁଡ଼ାକ ଏଥିରେ ଦେଇକି ଦବା। ଏଠି ଦେଖ, ମୋର ମସଲାଟା ହେଇଗଲାଣି। ତା ଉପରେ ଟିକେ ଦେଇଦେବା ବର୍ତ୍ତମାନ ସ୍ୱାଦ ଟିକେ ହାଲକା ଚାଟ୍ ମସଲା। ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ର ପକାଇଦେବ। ମୁଁ ଲଙ୍କା ଗୁଣ୍ଡ ଦେବିନି, କାରଣ ବାବୁ ଖାଇବ, ରାଗ ଲାଗିବ। ମୁଁ ଲଙ୍କା ଅଲରେଡ଼ି କାଟିକି ଦେଇଛି। ଚାଟ୍ ମସଲା ଟିକେ ପକାଇଦେବା। ଫାଇନାଲି ଫ୍ରେଣ୍ଡ, ଦେଖ, ମୁଁ ମସଲାଟା ରେଡ଼ି କରିଦେଇଛି। ଆଉ ଏଇଠି ବ୍ରେଡ଼୍ ଉପରେ ଲଗେଇ ଦେଇଛି ରେଡ଼୍ ସସ୍, ଏଇଟା ହେଉଛି ଟମାଟୋ ସସ୍, ଏଇଟା ଲଗେଇ ଦେଇଛି ଗ୍ରୀନ୍ ସସ୍। ତାପରେ ୟା ମସଲାଟା ଦେବା। ଏ ଦେଖନ୍ତୁ, ବ୍ରେଡ଼୍ ଉପରେ ବଢ଼ିଆ କିଣି ମସଲାଟା ସ୍ପ୍ରେଡ଼୍ କରିଦେଇଛି। ତ ସେ ଉପରେ ଏଇ ବ୍ରେଡ଼୍ଟାକୁ ଦେଇଦେବା। ୟା ଭିତରେ ମସଲା ଦେଇକି, ବଢ଼ିଆ କିଣି ମସଲାଟା ଦେଇକି, ତାପରେ ବଟର୍ ଦେଇକି ସେକା ହେଉଛି। ଏକଲା ପାରି ହୁଏନା, ଦେଖେଇ ହୁଏନା ସବୁ ଜିନିଷ ଗୁଡ଼ାକ। ଦେଖନ୍ତୁ, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆହୁରି ହେବ ଦୁଇଟା। ଏଇଟା ଗୋଟେ ଅଛି, ଆହୁରି ଦୁଇଟା ତିନିଟା ହବ ଆହୁରି। ଦେଖିପାରୁଛନ୍ତି ଫ୍ରେଣ୍ଡ, କେମିତି ଝାଳ ବୋହି ଯାଉଛି ପୁରା। ଏତେ ଗରମ ଆଜି, ଆଉ କିଚେନରେ ଗଲାବେଳେ ତ ପ୍ରାଣ ବାହାରି ଯାଉଛି ଆଜି ପୁରା। ଭିଜିଗଲାଣି ପୁରା ମୋର ଏଇଟା। ଏଇଟା ଖାଇବୁନୁ ଅଛି, କିଛି କରିବୁନୁ ସକାଳୁ ସକାଳୁ। ଦେଖ, ଏଇଟା କରୁ କରୁ ଆମେ କେତେ ଟାଇମ୍ ହେଇଗଲାଣି। ଫାଇନାଲ୍ ଆମ ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଯାଇଛି। 1, 2, 3, 4, 5 ପିସ୍ ହେଲା। ଦେଖ, ପୁରା ଟେଷ୍ଟି ଟେଷ୍ଟି। କି ଅବସ୍ଥା ଦେଖ ସମସ୍ତଙ୍କ, ଝାଳରେ ପୁରା ଟପକି ଯାଉଛି ଝାଳ ପୁରା। ବହୁତ ମାନେ ଅତ୍ୟଧିକ ଗରମ ବାବା, ମରିଯିବା ଆଜି। କିଚେନରେ ତ ଆହୁରି ପ୍ରବଳ ଗରମ ହେଉଛି। ସେ ଯାହା ବି ହଉ, ସ୍ୟାଣ୍ଡୱିଚ୍ ଗୋଟେ ମନ ଥିଲା। ସେ ବ୍ରେଡ଼୍ ଗୁଡ଼ା ଆସି 3 ଦିନ ହେଲା ପଡ଼ିଛି, ଏମିତି ବଟର ଲଗେଇ ଖାଇ ହେଉନି ସୁଖା ସୁଖା। ସେଥିପାଇଁ ରେଡ଼ି କରିଦେଲୁ ଆମର ସ୍ୟାଣ୍ଡୱିଚ୍, ପଟାଟୋ ସ୍ୟାଣ୍ଡୱିଚ୍। ତ ଠିକ୍ ଅଛି, ଚାଲନ୍ତୁ ସମସ୍ତଙ୍କୁ ବାଣ୍ଟି ଦେବା। କିନ୍ତୁ ତାପରେ ଆହୁରି ବି ଆମର କିଚେନରେ କାମ ଅଛି। ଏଇ ଫ୍ରିଜରେ ଅଛି ପ୍ରବଳ ଆମ୍ବ, ତାକୁ ଆଜି ଆମ୍ବ ସଢ଼ା ବି ବନେଇବା। ଏଗୁଡ଼ାକ ଆଗେ ଲୋକଙ୍କୁ ଦେଇଦେବା, କାରଣ ଥଣ୍ଡା ହେଇଯିବ। ଦେଖେଇମି ଆମ୍ବ ସଢ଼ା ବନେଇବା କେମିତି ଆମ୍ବ ସଢ଼ା ବନା ହୁଏ। ଆମ୍ବ ସଢ଼ା ଖାଲି ବନେଇବି, ଶୁଖେଇକି 2 ଦିନ ପରେ ଶୁଖିବ, କାରଣ 2 ଦିନ ପୁରା ଲାଗିବ। ଖାଲି ବନେଇବାଟା ଦେଖେଇବି, ବାହାର କଲାବେଳେ ବି ଦେଖେଇବୁ ପରେ ଭିଡ଼ିଓଟାର। ଆଜି ଭିଡ଼ିଓଟା ଖାଲି ଦେଖିବି ଆମ୍ବ ସଢ଼ା କେମିତି ବନଉଛି ମୁଁ। ଗୁଡ଼ ନାହିଁ ଯେ।
ଗୋଟେ ସଜଳ ଯିବ ନା ଆଣିବା ପାଇଁ ତେଲ, ଆଚାର ପାଇଁ ତେଲ।
ଆଚ୍ଛା, ତ ଆମ୍ବ ସଢ଼ା ବନେଇବା ପାଇଁ ଲେଟ୍ ଅଛି, କାରଣ ଗୁଡ଼ ନାହିଁ ଆମର, ଗୁଡ଼ ଆନତେ ହେବ।
ସିଝେଇକି ତ ରଖ।
ତ ଠିକ୍ ଅଛି, କେମିତି ଲାଗିଲା ଆମ ସ୍ୟାଣ୍ଡୱିଚ୍ କମେଣ୍ଟସ୍ କରିବେ, କାରଣ ମୁଁ ପୁରା ଦେଖେଇ ପାରିଲିନି, ଗୋଟେ ହାତରେ ମାନେ କରିକି ମୋବାଇଲ ଧରି ହୁଏନି। ତ ଯାହା ଦେଖେଇଲି ଯେତିକି ଯାହା ବୁଝିଥିବେ କେମିତି ବନା ହେଲା। ତ ଠିକ୍ ଅଛି, ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା। ଏ ଦିଦି, ଭଲ ଲାଗୁଛି ନାଇଁ? ଟେଷ୍ଟି ନା?
ହଁ, ମିଠା ଦେଇଛୁ ନା, ମୁଁ କମ ମିଠା ବାଲା ଖାଇବି।
ଆଇଲା, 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 ଆଇଲା।
हाँ, अभी अच्छा लग रहा।
ହେଲା ସ୍ୟାଣ୍ଡୱିଚ୍, ମୋ ଝାଳ ମାଳ ବାହାରିଗଲା ସ୍ୟାଣ୍ଡୱିଚ୍ ବନଉ ବନଉ।
खा खा, अच्छा अच्छा।
ହଁ, ର ସମସ୍ତଙ୍କୁ ଭିଡ଼ିଓ ନେ। ଏମିତି ତ ଲୋକଟା ଆସୁଛି। ଧନୁକୁ ଦିଅ, ଧନୁକୁ ଦିଅ।
आई रे, आई रे।
ଧନୁକୁ ଦିଅ, ମୋର ଫାଳେ ରଖିଦେଇଥା, ତମେ ଖାଅ। ହଁ, ଏଇ ତ ମୋର ପଇସା ଉଠିଗଲା। ଯା, ଟିକେ ଦେଖିକି ଦବ, ଖାଲି ଲଙ୍କା ଅଛି ଗୋଟେ ଲାଗୁଛି ଲଙ୍କା।
मामा, अच्छा अच्छा।
ଆଚ୍ଛା ଲଗା, ଭଲ ଲାଗୁଛି ନା? ଦେଖିଲ, ଏଇ ଟିକେ କାମ କରିବା ପାଇଁ କେତେ କଷ୍ଟ। ଏଇଠି ଗରମ ପାଇଁ ବେଶୀ କଷ୍ଟ ଲାଗୁଛି କିଚେନରେ। ଦେଖ, ମୋ ଗୁନୁ ମାମା ଟିକେ ଖାଇଦେଲା ତ ମୋର ମେହନତ ସକ୍ସେସ୍। ବାବୁ ଗୋଟା ଦେଇଦିଅ ଆଉ ମୋର ଫାଳେ ରଖିଦିଅ। ଠିକ୍ ଅଛି ଫ୍ରେଣ୍ଡସ୍, ହେଇଗଲା ଆମର ସ୍ୟାଣ୍ଡୱିଚ୍। ସକାଳ ବ୍ରେକଫାଷ୍ଟ ସରିଗଲା। ତାପରେ ବନେଇବା ଆମ୍ବ ସଢ଼ା। ମୁଁ ଗାଧେଇ ପାଧେଇ ଯିବି ପୁଣି କିଚେନକୁ, କାରଣ ଠାକୁର ପୂଜା ହେଇନି, କିଛି ହେଇନି। ଏଇଟା ଆମର ଦେଖିଲେ, ଏଇଭଳିଆ ବ୍ରେକଫାଷ୍ଟ ଟିକେ ୟାକୁ ଦରକାର ସକାଳୁ ସକାଳୁ, ନହେଲେ ଆଉ କିଛି ତଣ୍ଟିରେ ଯାଉନି। ସୁଜି ସିମେଇ ବିଲକୁଲ ଯଦି ତଣ୍ଟିରେ ଯଦି ଖେଞ୍ଚିବ ବି ସେଗୁଡ଼ା ଯିବନି ନା। ତ ବାଡ଼ି ପୁରା ଯଦି ଖେଞ୍ଚିବ ତ ତଣ୍ଟିରେ ଯିବନି ସେଗୁଡ଼ା ସବୁ। ଏଇଭଳିଆ ଟିକେ ହେଲ୍ଦି, ହେଲ୍ଦି ନୁହେଁ ତ, ସେ ଯୋଉ ବଡ଼ ଲୋକିଆଙ୍କ ବ୍ରେକଫାଷ୍ଟ ଟିକେ ଦରକାର। ହଁ।
अच्छा लग रहा बेटा।
अच्छा लग रहा रे इसको।
ଚାଲ ରେ, अच्छा लगा ରେ ଧନକୁ। ହଁ।
ଯୋଉ ସବୁ ଘରେ ଖାଇକି ନେଇ ତ।
ହଁ ବାବା, କହିଦିଅ, କହିଦିଅ ଗୋଟେ।
ଗୋଟେ।
ହଁ।
ଗୋଟେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, କେମିତି ଲାଗିଲା ଆମ ସ୍ୟାଣ୍ଡୱିଚ୍ କମେଣ୍ଟସ୍ କରିବେ। ହଁ ଦିଦି, ଏମିତି କର। ଗୁନୁ ଦେଖ, ତା ଖାଇବା ଷ୍ଟାଇଲଟା ଦେଖ, ଝୁକିଛି ଆସିକି କେମିତି ଉଡ଼େଇ ନେଇ କୋଉଠି ପଡୁଛି ଦେଖ। ଏଇଟା ପୁରା ଶୁଖା। ଦେଖନ୍ତୁ କେତେ ସୁନ୍ଦର, ଏତେ ଗରମ ହଉଥିଲା, କି ସୁନ୍ଦର ଦେଖ, ମରି ଯାଇଥାନ୍ତା ମଣିଷ ଆଜି। ତାପରେ ବିଜୁଳି ମାରୁଛି। ଦେଖିଲେ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ଆମ ଆଡ଼େ ଆରମ୍ଭ ହେଇଯାଇଛି, ଦେଖୁଛନ୍ତି ପଛପଟରେ? ଦେଖୁଛ? ଏତେ ଜୋର ଆଜି ଗରମ ହଉଥିଲା, ଏତେ ଜୋର ଗରମ ହଉଥିଲା, ମାନେ ପାଗଳ ହେଇଯିବ ପୁରା ମଣିଷ, ମୋ ଦେହ ହାତ ପୋଡ଼ି ଯାଉଥିଲା ଘର ଭିତରେ। ଦେଖ କେତେ ସୁନ୍ଦର ବର୍ଷା ହେଲା, ଟିକେ ଥଣ୍ଡା ପଡ଼ିଗଲା ଏକଦମ। ଆଉ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଠାକୁର ପୂଜା କରି ଆସିଛି, ଆଉ ଗୁନୁ ମାମାକୁ ଗାଧେଇ ଦେଇ ବସେଇ ଦେଇ ଆସିଛି, ବର୍ଷା ହେଉଛି ଦେଖିବା ପାଇଁ। ତ ଚାଲନ୍ତୁ ତାକୁ ଟିକେ ସଜବାଜ କରିବା। ଦେଖନ୍ତୁ ଆମର ସେ ବର୍ଷା ହେଇଗଲା, ଶାନ୍ତି ହେଇଗଲା ଟିକେ ବାବା। ବୁଝିଲେ, ମସ୍ତ ମୌସମ କରିଛି, ମସ୍ତ ମୌସମ।
ଓହୋ, ହେଲେ ଗୁନୁ ଘରଟା ତ ପୁରା ଅନ୍ଧାର ହେଇଯାଏ ଆମର। ଦେଖ, ଏଇଟା ଧନ ପେଣ୍ଟିଂ ହେଇଗଲା। ଦେଖ, ମୁଣ୍ଡଟା ପରେ କୁଣ୍ଡେଇ ଦେବା ହେଲା। ଏବେ ଭାତ ତରକାରୀ ଆଣିକି, ଭାତ ଡାଲି ଆଣିକି ଗୁନୁ ମାମା ଟିକେ ଖୁଆଇଦେବା। ଟାଇମ୍ ହେଇଗଲାଣି, ସମସ୍ତେ ଖାଇସାରିଲେଣି ଦେଖ। ତ ତାକୁ ଖୁଆଇ ଦେଇକି ତାପରେ ମୁଁ କଙ୍ଗି କରିବି। ମୁଁ ମାଲକିନ ଆଉ ଧନଟା ଆସିଗଲା। ଖାନା ଗରମା ଗରମ, ଖାନା ଗରମ, ଖାନା ଗରମ। ଓ କ'ଣ ହେଲା? ତ ଫ୍ରେଣ୍ଡ, ଆସିଗଲା ଗୁନୁ ମାମାଙ୍କ ଲାଗି ଗରମା ଗରମ ଖାନା। ଦେଖ, ଭାତ ଆଉ ହରଡ଼ ଡାଲି ହେଇଛି, ଆଉ ଏଠି କୋଶଳା ଶାଗ ନା ଏଇଟା କ'ଣ ଲେଉଟା ଶାଗ, ଲେଉଟା ଶାଗ ବଡ଼ି ପକେଇ ଭଜା ହେଇଛି। ଆଉ ଏଇଟା ଗାଜର, ଆଳୁ, କ୍ୟାପ୍ସିକମ୍ ଦେଇକି ସବୁ ହେଇଥିଲା। ଯେଉଁ ମସଲା ଯେମିତି ସକାଳେ ବନେଇଥିଲି ସେମିତିଆ ବନା ହେଇଛି। ଆଉ ଚାଲନ୍ତୁ ଏଥର ଗୁନୁ ମାମାକୁ ଖୁଆଇଦେବା। ଆଜି ତ ଯାଇପାରିବନି ମାମା ଘୁମ ଘୁମ କରତେ, କାରଣ ଏତେ ଜୋର ବର୍ଷା ହେଲାଣି। ତ ଦେଖିବା, ବର୍ଷା ଫର୍ଷା ଛାଡ଼ିଲେ ଦେଖିବା, ବହୁତ ଟାଇମ୍ ବାକି ଅଛି ନା। ତ ଶୋଇକି ଉଠିଲେ ଦେଖିବା, ବର୍ଷା ଛାଡ଼ିଛି ଯଦି ଘୁମୁଯିବ। ତ ଆଉ ଜଣେ କିଛି ଦେଖେଇ ପାରିବୁନି ଫ୍ରେଣ୍ଡସ୍, କାରଣ ଆମର ଘର ତ ଝରକା ବି ଖୋଲି ହୁଏନି। ଏତେ ମାନେ ବର୍ଷା ଛାଟେ, ଝରକା ଖୋଲି ମାନେ ପୁରା ପାଣି ହେଇଯିବ। ଝରକା ବନ୍ଦ ଥିଲେ ବି ତ ପାଣି ହେଇଯାଉଛି। ତ ଚାଲନ୍ତୁ ଏଥର ଗୁନୁ ମାମାକୁ ଖୁଆଇବା। ଦେଖ, ଏତିକି କଷ୍ଟ ମଷ୍ଟ ଖୁଆଇଲେ ବିଲକୁଲ ତା ମନ ନାହିଁ, ଖାଉନି, କାଢ଼ି ଦଉଛି ଜମା। ବ୍ରେକ୍ରେ ଖାଇଥିଲା ବୋଲି ତ ଭୋକ ନାହିଁ। ଓ
କିଆ?
ହଁ, ଗାନା କିଆ। ବହୁତ କଷ୍ଟର ଅଧାରୁ ଟିକେ ଅଧାରୁ କମ୍ ଖାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ନ ଖାଉ, ଜବରଦସ୍ତି କଲେ ବି ଅସୁବିଧା, ବାନ୍ତି କରିଦେବ। ତ ଚାଲନ୍ତୁ ଏଥର ଆମେ ସବୁ ଖାଇବା, ଭୋକ ଲାଗିଲାଣି ଏଥର। ବର୍ଷା ଫର୍ଷା ସବୁ ଛାଡ଼ି ଯାଇକି ଦେଖ, ସୂର୍ଯ୍ୟ ଦେବତା ଆସିଗଲେଣି। ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 6ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଦେଖ, ଉଠିକରି ହେଇଯାଇଛି ରେଡ଼ି है ନା, ପୁରା ଭଦ୍ର ଲୋକ ଭଳିଆ ବସିଛି। ଯିବେ ଏଥର ନା, କଥାରେ ଏପଟ ସେପଟ ନୁହେଁ, ବିଲକୁଲ ଭଲ କରି କହିବ। ଟିକେ ଏପଟ ସେପଟ କଲେ ପେଁ କରିବ। ତ ଏଥର ଗୁନୁ ମାମା ରେଡ଼ି ହେଇଯାଇଛନ୍ତି, ଦେଖିବ ତାକୁ ଭଲ କିଣି କହିବି, ଭଲ ଶୁଣିବ। ଏଥର ଦେଖ, ଗୁନୁ ମାମା ରେଡ଼ି ହେଇଯାଇଛନ୍ତି, ଏଥର ଯିବେ ବୁଲିବାକୁ, ହେ ନା ଧନ? ହଁ, ତ ତାଙ୍କ ସାଙ୍ଗ ସାଥୀ ସହପାଠୀ ସବୁ ରେଡ଼ି। ଚାଲ ଯିବା, ଟିକେ ବୁଲିକି ଆସିବା। ଥଣ୍ଡା ଥଣ୍ଡା ମୌସମ ହେଇଯାଇଛି, କାରଣ ବର୍ଷା ଟିକେ ହେଇଗଲା ଆଉ ଗରମଟା ଏକଦମ କମିଯାଇଛି। ତ ବୁଲିକି ଆସିବା, ଭଲ ଲାଗିବ। ଚାଲ। ସେ ରାଜକୁମାରୀ ଯାଉଛନ୍ତି, ଆମେ ସବୁ ତାଙ୍କ ସୈନ୍ୟ ସାମନ୍ତ। ବଢ଼ିଆ ଲାଗୁଛି ଗୋଟେ ହାୱା ହାୱା ଦେଉଛି, ଥଣ୍ଡା ଥଣ୍ଡା ଟିକେ ଭଲ ଲାଗିଲା ବାବା। ଆସିକି ପହଞ୍ଚିଗଲୁ ପୋଲ ଉପରେ ହେଲେ ଏବେ ପୁଣି ଫେରିବା। ବର୍ଷା ହେଇଯାଇଛି ଏଠି, ବର୍ଷା ହେଲେ ବି ଜଣାପଡ଼େନି, ସାଙ୍ଗେ ସାଙ୍ଗେ ଯେମିତି ଶୁଖା ହେଇଯାଏ। ଆଉ ଦେଖିଲେ ତ ଫ୍ରେଣ୍ଡସ୍, ଆଜି ଦିନଟା ଏମିତି ଥିଲା। ସନ୍ଧ୍ୟା ହେଇଗଲାଣି, ବୁଲିଲୁ, ଏବେ ଘରକୁ ଫେରିବୁ। ଆଉ ମୋର ଆଜି ବନେଇବାର ଥିଲା ଆମ୍ବ ସଢ଼ା, ମୁଁ ବନେଇଲିନି, କାରଣ ଖରା ନାହିଁ, ବର୍ଷା ଆସିଗଲା, ଆଉ କରିକି ବି ତାକୁ ଲାଭ ନାହିଁ, କାରଣ ଖରା ଦେଲେ ଟିକେ ଭଲ ହେଇଥାନ୍ତା। ଆଉ ଆମ ଘରେ ମେନ୍ କାରଣ ଆମର ଗୁଡ଼ ବି ନାହିଁ। ଗୁଡ଼ ଯାଇକି ଆସିଲେ ଯାଇକି ଆମ୍ବ ସଢ଼ା ବନାଇମି, ତାର ଭିଡ଼ିଓଟା ମୁଁ କାଲି ଦେମି ଯାଇକି। ଆଜି ଆମ୍ବ ସଢ଼ା ବନାଇନି, କାରଣ ଫ୍ରିଜ୍ରେ ଆମ୍ବ ଗୁଡ଼ାକ ଅଛି। ବହୁତ ଟେଷ୍ଟି ଆମ୍ବ, ଏଇ ଛୁଆମାନେ ଖାଇଛନ୍ତି। ଖାଇଛନ୍ତି ସେ ମିଠା ଆମ୍ବ ଯେଉଁ ଆସିଥିଲା, ଖାଇଥାଏ କାଲି ମ୍ୟାଡ଼ାମ୍ ଦେଇଥିଲେ ନା। ଆମ୍ବଟା ବହୁତ ମିଠା ଏକଦମ, ମାନେ ଏକଦମ କାକୁଡ଼ି ଆମ୍ବ, କଟର କଟର କରୁଛି ଖାଇଲା ବେଳକୁ। ମୁଁ ତ ଟିକେ ବି ଖାଏନା ଆମ୍ବ ଫାମ୍ବ। ଆଉ ଆମର ଆଚାର ବି ବହୁତ ସାରା ଆଚାର କାଲି ବନା ହେଇଛି, ଦିଦି କାଲି କାଟିକି ଆଚାର ଗୁଡ଼ା ବନେଇଛି। ତ ଚାଲ କାଲି ଦେଖିବା ସେ ଆମ୍ବ ସଢ଼ାର ଭିଡ଼ିଓ। ଆଉ ମୋର କ'ଣ କହିବାର ଗୋଟେ ମୁଁ ଭାବୁଥିଲି, ହଁ, ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଫେସବୁକ୍ର କି କେତେ ବି ଓଡ଼ିଶାରେ ଯେତେ ବି ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଓଡ଼ିଶାରେ କ'ଣ ଓଡ଼ିଶା ବାହାରେ ବି ଯେତିକି ୟୁଟ୍ୟୁବର ଅଛନ୍ତି, କାହାକୁ ଗୋଟେ କମେଣ୍ଟସ୍ କରିବୁ ନା ତୋର କ'ଣ ପ୍ରୋବ୍ଲେମ୍ ହେଉଛି, କିଛି ହେଇଛି ଚ୍ୟାନେଲ୍ର, ତ ସେମାନେ ରିପ୍ଲାଏ ଦିଅନ୍ତିନି। ଖାଲି ମିଛଟାରେ ଆସିକି ଫୁଟାଣି ମାରିବେ, ତୁମ ଚ୍ୟାନେଲ୍ର କ'ଣ ହେଇଛି କ'ଣ ଇଏ ଅମକ ଢମକ କରିକି ଆମକୁ କମେଣ୍ଟସ୍ କରିବ, ଆମେ ରିପ୍ଲାଏ ଦେବୁ। କିଛି ବି ରିପ୍ଲାଏ କରନ୍ତି, ଯେତେ ଯାହାକୁ କମେଣ୍ଟସ୍ କରେ କାହାରି ରିପ୍ଲାଏ ଆସେନି, ସୁଧୁ ମିଛ କୁହନ୍ତି ସାର୍। ଖାଲି ଛେନାଗୁଡ଼ ଗୋଟେ ଗୋଟେ ଭିଡ଼ିଓ ଚ୍ୟାନେଲ୍ ବନେଇ ଦେଇଛନ୍ତି, ଖାଲି ଲୋକଙ୍କୁ ଠକଉଛନ୍ତି। କାହାରି କେହି ଗୋଟେ ବଡ଼ ୟୁଟ୍ୟୁବର ଏମିତି ନାହିଁ କି ଗୋଟେ ଛୋଟ ୟୁଟ୍ୟୁବରକୁ ହେଲ୍ପ କରିଛି, ତା କମେଣ୍ଟସ୍ ରିପ୍ଲାଏ ଦେଉଛି, ଏମିତି କିଛି ନୁହେଁ। ଖାଲି ମିଛଟାର, ଖାଲି ତାଙ୍କ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ସେମାନେ ଖାଲି ଲୋକଙ୍କୁ ଠକଉଛନ୍ତି, ଆଉ କିଛି ନୁହେଁ। ମୁଁ ତ କେତେ ୟୁଟ୍ୟୁବରଙ୍କୁ ମାନେ କମେଣ୍ଟସ୍ କରିଛି, କେଉଁ କମେଣ୍ଟସ୍ ସେମାନେ ରିପ୍ଲାଏ ଦିଅନ୍ତିନି, ସୁଧୁ ମିଛର। ଯାହା ବି ମୋ ଚ୍ୟାନେଲ୍ ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ହେଉଛି, ଫେସବୁକ୍ରେ ପ୍ରୋବ୍ଲେମ୍ ହେଇଛି, ୟୁଟ୍ୟୁବ୍ର ନୁହେଁ। ତ।
ତ ଯେଉଁଟା ଦେଖିବା, କିଛି ଦିନ ପରେ ଦେଖିମି ଯେ ସଲ୍ଭ ନ ହେବ ତ କାହାକୁ ମୁଁ ଆକ୍ଚୁଆଲି ମୋ ସେଠାରେ କିଛି ନଲେଜ୍ ଟିକେ ପାଉନି ସେ ବିଷୟରେ। ଯାହା ଗୋଟେ ମୋ ପ୍ରୋବ୍ଲେମ୍ ଟିକେ ଦେଖିବା, 2-3 ଦିନ ପରେ ଦେଖିବା, ନହେଲେ ଫେସବୁକ୍କୁ ମୁଁ କ'ଣ ସେଇଟା କରିବି, ରିପୋର୍ଟ ବି କରନ୍ତି କ'ଣ। ଚ୍ୟାନେଲ୍ର କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତା'ର ଏଡ଼୍ସଟା କ'ଣ ପାଇଁ ଚାଲୁନି ସେଇଟା ବିଲକୁଲ, ମାନେ ଯେତେ ଥର ଅନ୍ କଲାବେଳକୁ ଅଫ୍ ହେଇଯାଉଛି। ତ ସେଥିପାଇଁ ଫେସବୁକ୍ରେ ଭିଡ଼ିଓ ଛାଡ଼ିବାକୁ ମନ ହେଉନି, କାରଣ ଏଡ଼୍ସ ହିଁ ଚାଲୁନି ମୋର। ସେ ପ୍ରୋବ୍ଲେମ୍ ହେଇଛି। ମୁଁ କେତେ ୟୁଟ୍ୟୁବରଙ୍କୁ ଫୋନ୍ ମାନେ କଣ୍ଟାକ୍ଟ କଲିଣି, କେତେ ୟୁଟ୍ୟୁବରଙ୍କୁ କମେଣ୍ଟସ୍ କଲିଣି, କେହି ବି ଗୋଟେ ରିପ୍ଲାଏ ଦେଉନାହାନ୍ତି। ଖାଲି ସେମାନେ ଫୁଟାଣି ମାରୁଛନ୍ତି, ଛେନା ଗୁଡ଼ କରିଦେମୁ, ଇଏ କରିଦେମୁ, କିଛି ବି କରନ୍ତିନି, ସୁଦ ମିଛର। ସେ ଯାହା ବି ହଉ, ନିଜ ପ୍ରୋବ୍ଲେମ୍ ନିଜେ ସଲ୍ଭ କରିବ, କେହି ଆସିବେନି ତୁମକୁ ସଲ୍ଭ କରିବା ପାଇଁ। ତ ଯାହା ବି ହଉ, ମୋ ଚ୍ୟାନେଲ୍ ଆପଣମାନେ ଏମିତି ମୋ ସାଥିରେ ଥାଆନ୍ତୁ, ତ ଚ୍ୟାନେଲ୍ ତ ଚାଲିବ। ଆପଣମାନେ ଯଦି ସାଙ୍ଗରେ ଅଛନ୍ତି, ମୋ ଚ୍ୟାନେଲ୍ ତ ଚାଲିବ। ତ ରହୁଛୁ, ସନ୍ଧ୍ୟା ହେଇଗଲାଣି, ଏବେ ଫେରିବା, ସନ୍ଧ୍ୟା ଦେବା। ଆଜିର ଭିଡ଼ିଓଟା ଏଇଥିପାଇଁ ଥିଲା। ଆଉ ଦେଖିଲେ ତ ଆଜି ଆମର କ'ଣ ବନେଇଥିଲି, ମୁଁ ସ୍ୟାଣ୍ଡୱିଚ୍ ବନେଇଥିଲି। ଆଉ ମୁଁ ଭାବିଲି ଗୁନୁ ମାମା ଖାଇବନି, ସେ ତ ଆରାମସେ ଖାଇଦେଲା ସେଇଟାକୁ, ଚଟପଟା ହେଇଥିଲା କରିକି। ଦେଖ କେମିତି ହଲୁଛି। ହଁ, ଖାଇନା। हैं, अच्छा से बोल दो तो, हाय बोल दो सबको। हाय नहीं बोलो, हाय। ହଁ, ଜୟ ଜଗନ୍ନାଥ। ହଁ, ଏଇଟା ଆମର ଡେଲି ରୁଟିନ୍, ବୁଝିଲ? ଆମର ଡେଲି ରୁଟିନ୍, କିଛି ବି ହେଇଯାଉ, ଗୁନୁ ମାମା ଆସିବ ବୁଲିବାକୁ। ଏଇ ଟାଇମ୍ରେ ବର୍ଷା ନହେଲେ ଆସିପାରେ, ମାନେ ଏଇ ଟାଇମ୍ରେ ବର୍ଷା ହେଲେ ଆସିପାରୁନା। ହେ ନା ଧନ, ଯିବା ନା? ହଁ, ଠିକ୍ ଅଛି। ଟିକେ ବୁଲିଗଲେ ଆଉ କାନ୍ଦିବନି। ତାର ରୁଟିନ୍ ପୁରା ହେଇଗଲା ଆଜିର। ତ ଚାଲନ୍ତୁ ରଖିବା, ଏଇଠି ରଖିବା ଭିଡ଼ିଓଟି। ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।